ଆତଙ୍କବାଦ ନିରୋଧି ଅପରେସନ ନେଇ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ମାଓ ମୁକାବିଲା ପାଇଁ ବାର୍ଷିକ ଯୋଜନା ଅନୁମୋଦିତ। ଜୀବନହାନି ଘଟିଥିବା ପରିବାର ଲାଗି ବଢ଼ିଲା କ୍ଷତିପୂରଣର ରାଶି। 85 କୋଟି 85 ଲକ୍ଷ ଟଙ୍କାର ବାର୍ଷିକ ଯୋଜନା ଅନୁମୋଦିତ। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଯୋଜନାରେ 50% ବୃଦ୍ଧି ପାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧୀନରେ ଥିବା ରାଜ୍ୟସ୍ତରୀୟ କମିଟିରେ ଅନୁମୋଦନ ଏବଂ ମାଓପ୍ରବଣ ଅଞ୍ଚଳରେ ଲୋକଙ୍କ ସହ ସମ୍ପର୍କ ବୃଦ୍ଧି କରିବାକୁ ନିର୍ଦ୍ଦେଶ। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଏବଂ ଭାଗିଦାରୀ ମାଓବାଦ ଦୂର କରିବ। ମୃତକଙ୍କ ପରିବାର ପାଇଁ ସହାୟତା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ଶହୀଦଙ୍କ ପରିବାର ପାଇଁ 20 ଲକ୍ଷରୁ 40 ଲକ୍ଷକୁ ବୃଦ୍ଧି ହୋଇଛି। ସଶସ୍ତ୍ର ବାହିନୀଙ୍କୁ ମିଳିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଥାନାରେ ଆଧୁନିକୀକରଣ ଏବଂ କମ୍ୟୁନିଟି ପୋଲିସଙ୍କ ଉପରେ ଗୁରୁତ୍ୱ। ନକ୍ସଲ କ୍ୟାଡରଙ୍କ ପାଇଁ ଉପଯୁକ୍ତ ଥଇଥାନର ବ୍ୟବସ୍ଥା ହୋଇଛି।